ହାଏ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଏ ମୋବାଇଲ ନେ, ମୋବାଇଲ ନେ।
ଆଶା କରୁଛି ଆପଣମାନେ ବହୁତ ଭଲସେ ରାକ୍ଷୀ ସେଲିବ୍ରେଟ୍ କରିଥିବେ। ତ ଆଜି ହେଉଛି ଗୁଲୁର ଫାର୍ଷ୍ଟ ରାକ୍ଷୀ କହିଲେ ଚଳେ, କାହିଁକିନା ଫାର୍ଷ୍ଟ ରାକ୍ଷୀରେ ତାକୁ ରାକ୍ଷୀ ବନ୍ଧା ହେଇନଥିଲା, ତାକୁ 1 ଇୟର୍ ହେଇନଥିଲା। ତ ଫାର୍ଷ୍ଟ ତ ଜେଜେମାନେ ଗୁଲୁକୁ ରାକ୍ଷୀ ବାନ୍ଧିଲେ, ତାପରେ ନଣଦ ଆସିଥିଲେ, ତ ସିଏ ଆସିଛନ୍ତି, ସିଏ ବି ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ। ତାପରେ ମୁଁ ଆମ ଘରକୁ ଯିବି। ତ ରାକ୍ଷୀ ପୂର୍ଣ୍ଣିମା କିଛି ଏମିତି ରାକ୍ଷୀ ପୂର୍ଣ୍ଣିମା ତ ଭାଇ ଭଉଣୀଙ୍କର ହିଁ ସମ୍ପର୍କର ଗୋଟେ ଧାଗା ଟାଇପ୍ର ସେଇଟା ବନ୍ଧାଯାଏ। ତ ସେଇଟା ହିଁ ଆମେମାନେ ସେଲିବ୍ରେଟ୍ କରୁଛୁ। ତ ଆପଣମାନେ କେଉଁମାନେ କେଉଁମାନେ ସେଲିବ୍ରେଟ୍ କରୁଛନ୍ତି, କରୁନାହାନ୍ତି, ସେଇଟା ମୋତେ କମେଣ୍ଟ କରି କହିବେ, ଠିକ୍ ଅଛି?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ମୁଁ ଏବେ ଜଷ୍ଟ ହିଁ ଆସି ଘରେ ପହଞ୍ଚିଲି। ତ କେହି ବି ରାକ୍ଷୀ ବାନ୍ଧି ନଥିଲେ, ସମସ୍ତେ ଜଗିଥିଲେ। ତ ଏବେ ଆମେ ସମସ୍ତେ ମିଶିକି ରାକ୍ଷୀ ବାନ୍ଧିବୁ। ତ ଆପଣ ଚାଲନ୍ତୁ ଯିବା, ରାକ୍ଷୀ ବାନ୍ଧିବା। ଆପଣମାନେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କଲେ ମୋ ସହିତ ସେୟାର କରିବେ। ଚାଲନ୍ତୁ, ମୁଁ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରୁଛି।
ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। କଥା ଦେ ମତେ କେବେ ଦବୁନି ଠକି। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। କଥା ଦେ ମତେ କେବେ ଦବୁନି ଠକି। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। କଥା ଦେ ମତେ କେବେ ଦବୁନି ଠକି। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ତୁ ସ୍ନେହ, ତୁ ମମତା, ତୁ ମୋ
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ,
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ,
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ। ସିନ୍ଦୁରକୁ ଚନ୍ଦନ, ମମତାର ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ।
ତ ଏବେ ଏଇଟା ହେଇଯାଇଛି ଲଞ୍ଚ ଟାଇମ୍। ତମେ ସମସ୍ତେ ଲଞ୍ଚ କରୁଛନ୍ତି। ପିଲାମାନେ ଏଠି ବୋଉ ପିଲାମାନଙ୍କୁ ଖୁଆଇ ଦେଉଛନ୍ତି। ତାପରେ ଇଭିନିଂରେ ଗୋଟେ ଛୋଟିଆ ସେଲିବ୍ରେସନ୍ କରିବା।
ନାଇଁ, ହଁ, କାଟିଦିଅ। କାଟିଦିଅ।
ତ ଏବେ ହେଇଗଲାଣି ଇଭିନିଂ। ତ ଇଭିନିଂରେ ଆମେ ଗୋଟେ ଛୋଟିଆ ସେଲିବ୍ରେସନ୍ କରୁଥିଲୁ, କେକ୍ କଟିଂ କରୁଥିଲୁ। ତ ସେଇଟା ଆମ ରିଚୁଆଲରେ ନାହିଁ, ବଟ୍ ପିଲାମାନଙ୍କ ଖୁସି ପାଇଁ ଆମେ ଟିକେ କରୁଥିଲୁ। ଛୋଟିଆ କେକ୍ ଗୋଟେ ଆଣି ସେଲିବ୍ରେସନ୍ କେକ୍ କଟିଂ କଲୁ। ତ ଗୁଲୁ ନା ଆଗ କେକ୍ କାଟିବା ପାଇଁ ପୁରା ପ୍ରିପେୟାର, ଖାଇବା ପାଇଁ ଟୋଟାଲି ମନା କରିଦେଲା, ବଟ୍ କେକ୍ କଟିଂ ହେଲା। ପିଲାମାନେ ସମସ୍ତେ ପୁରା ହାପି ହାପି।
ଦିଅ, ନିଅ ନିଅ।
ଖାଇଲି ମୁଁ।
ହଁ, ମୁଁ ଖୁଆଇବି।
ଏ ସେ ପେପର କାଟି ଚାଲିଲାଣି।
ସିଏ ଖାଲି ଖାଇବ, ସିଏ
ଶ୍ରେୟା, ତୁ ଉଠୁନୁ ମାମା।
ଆଗରେ ଆଗରେ ସେପଟେ ଯା, ସେପଟେ ଯା, ସେପଟେ ଯା।
ଏ।
ଖାଇଲି।
ଶ୍ରେୟା।
ଇ ଖାଇଲି।
ବୋଲେ ସାଙ୍ଗେ ସାଙ୍ଗେ ୱିଦିନ୍ ଗୋଟେ ସେକେଣ୍ଡ ସରିଯିବାର ଅଛି।
ତ ଏଠି କେକ୍ କଟିଂ ପରେ ନା ଚିକେନ୍ ଚାଉମିନ୍ ଆସିଥିଲା, ପାର୍ସଲ ଆସିଥିଲା, ତ ସେଇଟା ସମସ୍ତେ ଖାଇଲେ। ଆଉ ରାତିରେ ଜମା କିଛି କେହି ଖାଇନାହାନ୍ତି। ବାସ୍, ଫିନିଶ୍ଡ ଆମ